Hello everyone, welcome to ମାର୍ଗଶିର ମାସ ଗୁରୁବାର ମିନି ବ୍ଲଗ୍। ମାର୍ଗଶିର ମାସ ଦ୍ୱିତୀୟ ଗୁରୁବାରର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ପ୍ରତ୍ୟେକ ଓଡ଼ିଆଣୀଙ୍କ ପାଇଁ ଏହି ଦିନଟି ବହୁତ ମହତ୍ତ୍ୱପୂର୍ଣ୍ଣ। ତ ତାହେଲେ ମୁଁ ଏଥିରୁ ବାଦ ପଡ଼ିଯିବି କେମିତି? ମୁଁ ବି ତ ଗୋଟେ ଓଡ଼ିଆଣୀ ନା। ତ ସବୁ ଓଡ଼ିଆଣୀଙ୍କ ପରି ମୁଁ ବି ସକାଳୁ ସକାଳୁ ଉଠି ମୋର ପୂଜା ପାଠ ସାରିଦେଲି। ଝୋଟି ଚିତା ବେଶୀ କରିନଥିଲି, କାହିଁକିନା ମୋ ପୁଅ ଗୁରୁଣ୍ଡି ଗୁରୁଣ୍ଡି ଯାଉଛି, ତ ସବୁ ତା ଦେହରେ ଲାଗିଯାଉଛି। ଦେନ୍ ଏଣ୍ଟ୍ରି ହେଲା ମୋର କିଚେନରେ। ଲଞ୍ଚରେ ଚକୁଳି ପିଠା ସହିତ ମଟର ତରକାରୀ ଖାଇ ଦେଇଥିଲୁ। ତାପରେ ମୁଁ ଟିକେ ଅଳତା ଲଗେଇଦେଲି, କାହିଁକିନା ଗୁରୁବାର, ମାର୍ଗଶିର ମାସ ବୋଲି ନୁହେଁ, ମୁଁ ପ୍ରାୟ ସବୁ ଗୁରୁବାର ଅଳତା ଟିକେ ଟିକେ ଲଗେଇଦିଏ। ସନ୍ଧ୍ୟାରେ ଆଜି ସନ୍ଧ୍ୟା ଦେବାକୁ ଟିକେ ଲେଟ୍ ହେଇଗଲା, ଯେହେତୁ ପୁଅ କାନ୍ଦୁଥିଲା ସେଇଥିପାଇଁ। କପଡ଼ା ବି ଆଜି ଲେଟ୍ରେ ତୋଳିକି ଆଣିଲି, କାହିଁକିନା ଛୋଟ ଛୁଆ ଥିଲେ କୌଣସି ବି କାମ ଟାଇମ୍ରେ ହେଇପାରେନି, ଆପଣମାନେ ଜାଣିଥିବେ। ତ ସେସବୁ କପଡ଼ାକୁ ଆଣି ଫୋଲ୍ଡ କରିକି ନିଜ ନିଜ ଜାଗାରେ ରଖିଦେଲି। ଯେମିତି ଆମର ଗାଁରେ ଗୋଟେ ବାରରେ ହାଟ ଲାଗେ, ସେମିତି ଏଇଠି ମଧ୍ୟ ଆମର ଗୋଟେ ବାରରେ ମାର୍କେଟ ଲାଗେ। ଗୁରୁବାର ଆମର ଏଇଠି ମାର୍କେଟ ଲାଗେ, ତ ପରିବାପତ୍ର ଶସ୍ତାରେ ମିଳିଯାଏ। ଇଏ ଯାଇଥିଲେ ମାର୍କେଟକୁ, ଢେର ସାରା ପରିବା ନେଇକି ଆସିଥିଲେ, ତାକୁ ସବୁ ଫ୍ରିଜରେ ରଖିଦେଲି। ଯେହେତୁ ପୁଅ ଆଜି ଟିକେ ଜଲ୍ଦି ଶୋଇପଡ଼ିଥିଲା, ତ ଦୁଇ ଜଣ ମିଶିକି ଆଜି ଡିନର ବନେଇଥିଲୁ। ଘରେ ବନା ହୁଆ ସ୍ୟାଣ୍ଡୱିଚ୍ ଖାଇକି କଟିଲା ଆମ ଦିନ।